ମହାବାତ୍ୟାକୁ 25 ବର୍ଷ ପରେ ବି ମନେ ପକାଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଜନସାଧାରଣଙ୍କ ସମେତ ସେହି ଅଞ୍ଚଳରେ ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ମୁକ୍ତେଶ୍ୱର ଏସ୍ଏଚ୍ଜି, ଜଗନ୍ନାଥ ଏସ୍ଏଚ୍ଜି, ବଜରଙ୍ଗୀ ଏସ୍ଏଚ୍ଜି, ମା ଥାନପତି ଏସ୍ଏଚ୍ଜି, ମା ସନ୍ତୋଷୀ ଏସ୍ଏଚ୍ଜି, ଜୟ ହନୁମାନ ଏସ୍ଏଚ୍ଜି, ବେଦମାତା ଏସ୍ଏଚ୍ଜି ପ୍ରଭୃତି ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନଟିକୁ ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ପାଚିକା ପ୍ରଭୃତି ମାଆମାନେ ଆୟୋଜନ କରିଥିଲେ। ଏହି ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅଜୟ କୁମାର ସାମଲ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ଦିଲୀପ କୁମାର ମିଶ୍ର, ବିଶିଷ୍ଟ ବାମପନ୍ଥୀ ନେତା କମ୍ରେଡ ରମଣୀ ରଞ୍ଜନ ରାଉତ, କମ୍ରେଡ ସୀତାକାନ୍ତ ନାୟକ, ଓଡ଼ିଶା ନିଶାମୁକ୍ତ ଆନ୍ଦୋଳନର କର୍ମକର୍ତ୍ତା ଶ୍ରୀଯୁକ୍ତ ଆଦିକନ୍ଦ ରାଉଳ, ସେହି ସ୍କୁଲର ପ୍ରଧାନ ଶିକ୍ଷକ ରମାକାନ୍ତ ରାଉତ, ସମାଜସେବୀ ହରେକୃଷ୍ଣ ଭୋଳ ପ୍ରଭୃତି ବ୍ୟକ୍ତିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ସସ୍ମିତା ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହାସଂଘର ସମ୍ପାଦିକା ଶ୍ରୀମତୀ ରାଜଲକ୍ଷ୍ମୀ ପଣ୍ଡା ସଭାରେ ସଭାପତିତ୍ୱ କରିଥିଲେ। ଏକ ବିଶାଳ ପଟୁଆରରେ ଗ୍ରାମ ପରିକ୍ରମା କରିସାରିବା ପରେ ଅତିଥିମାନଙ୍କୁ ନେଇ ଠାକୁରାଣୀଙ୍କ ମନ୍ଦିର ପରିସର ମଧ୍ୟରେ ବିଭିନ୍ନ ରକମର 50ଟି ବୃକ୍ଷରୋପଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।